ବହୁତ ଦିନ ପରେ ଉଷୁମା ପଞ୍ଚାୟତର ଲୋକଙ୍କ ଦାବି ପୂରଣ ହେଲା। ରାତି ପାହିଲେ ସକାଳ ହୁଏ। ମଣିଷର ଚଲାପଥ କୁସୁମିତ କରିବା ପାଇଁ ଯେତେବେଳେ ଘରୁ ମଣିଷ ବାହାରକୁ ବାହାରେ, ତା ପାଦକୁ ଆଘାତ ନ ହେବା ପାଇଁ ମଣିଷ ରାସ୍ତାଟିଏ ଖୋଜେ। ଯଦି ରାସ୍ତାଟି ଜରାଜୀର୍ଣ୍ଣ ଅବସ୍ଥାରେ ଥାଏ, ଲକ୍ଷ୍ୟ ରଖିଥିବା ବ୍ୟକ୍ତି ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଅଧିକ ସମୟ ଲାଗେ। ମଣିଷ ସେତେବେଳେ ଭାବେ, ଯଦି ରାସ୍ତାଟି ପୂର୍ଣ୍ଣ ଅବସ୍ଥାରେ ଥାନ୍ତା, ବିନା ଆଘାତରେ ତା'ର କାର୍ଯ୍ୟକ୍ଷେତ୍ରରେ ସଫଳ ହୋଇପାରିଥାନ୍ତା। ସେହିଦିନ ମଣିଷ ଲକ୍ଷ୍ୟ ରଖିଲା ଯେ ରାସ୍ତାଟି କିପରି ପୂର୍ଣ୍ଣାଙ୍ଗ ହୋଇପାରିବ। ସେଥିପାଇଁ ସେ ରାଜନୈତିକ ବିଧି ବ୍ୟବସ୍ଥା ଭିତରେ ସଂଗଠିତ ସାମ୍ନାକୁ ଚାଲିଆସେ। ଆମେ କହୁଛୁ ଉଷୁମା ପଞ୍ଚାୟତର କଏରପୁର ରାସ୍ତା କଥା। ଏହି ରାସ୍ତାଟି ଗୋଟେ ପଟେ ମାହାଙ୍ଗାରୁ କାଳିଆଣ୍ଟି ଆରଡ଼ି ରୋଡ଼କୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଛତ୍ରତୋଟା କଟିକଟା R&B ରୋଡ଼କୁ ସଂଯୋଗ କରୁଛି। ଏହି ରାସ୍ତାଟି ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଏଠାରେ ମାଳିକା ବର୍ଣ୍ଣିତ ପବିତ୍ର ଜରିଆ ଝିଲି ଅବବାହିକାରେ ଓଡ଼ିଶା ପ୍ରସିଦ୍ଧ ପ୍ରଭୁ ବିନୋଦ ବିହାରୀ ଜୀଉ ମନ୍ଦିର, ପ୍ରଭୁ ଗୋପୀନାଥ ଜୀଉ ମନ୍ଦିର ଅବସ୍ଥାପିତ। ଅନ୍ୟପଟେ ମାହାଙ୍ଗାର ବିଦେଇ ମଠର ଜଗନ୍ନାଥ ମନ୍ଦିର, ପ୍ରଭୁ ସାଇ ମନ୍ଦିର ଅବସ୍ଥାପିତ। ଫଳରେ ହଜାର ହଜାର ଲୋକଙ୍କର ଯାତାୟାତ ଏହି ରାସ୍ତା ଦେଇ ହୁଏ। ଏହି ରାସ୍ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ବହୁବାର ସମାଜସେବୀ ଶରତ ମହାପାତ୍ର ଓ ସ୍ଥାନୀୟ ଲୋକଙ୍କର ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ଦାବି ହୋଇ ଆସୁଥିଲା। ସ୍ଥାନୀୟ କର୍ମବୀର ବିଧାୟକ, ଯିଏ ଲୋକଙ୍କ ସମସ୍ୟାକୁ ଅଧିକରୁ ଅଧିକା ଗୁରୁତ୍ୱ ଦିଅନ୍ତି, ସେ ନିଜେ ଏହି କଏରପୁର ରାସ୍ତାକୁ ଅଗ୍ରାଧିକାର ଭିତ୍ତିରେ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଏହି ରାସ୍ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଲୋକମାନଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆଜି ଗ୍ରାମବାସୀଙ୍କ ମନରେ ଏକ ଉତ୍ସାହର ମାହୋଲ ଦେଖାଦେଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ।
ମନ୍ତ୍ରୀଙ୍କ ଦ୍ୱାରା ହେଉଛି, କ'ଣ କହିବେ?
କହିବୁ କ'ଣ, ଏ ରାସ୍ତାଟି ବହୁତ ଅବହେଳିତ ପଡ଼ିଥିଲା। ପ୍ରାୟ ଦେଶ ସ୍ୱାଧୀନ ହେଲା ଦିନୁ ଏ ରାସ୍ତା ଉପରେ କେହି ଲକ୍ଷ୍ୟ ଦେଇନଥିଲେ। ଏଣୁ ଏ ରାସ୍ତାକୁ ଯେତେବେଳେ ମାନ୍ୟବର ମନ୍ତ୍ରୀ କରୁଛନ୍ତି ଏନ୍ଆର୍ଜିଏସ୍ ଯୋଜନାରେ ପୁରେଇକି, ଏ ପାଞ୍ଚ ଖଣ୍ଡି ପଞ୍ଚାୟତର ଲୋକ ଖୁସି, ମନ୍ତ୍ରୀକି ବହୁତ ଧନ୍ୟବାଦ ଦେଉଛନ୍ତି। ତାପରେ ଆମର ଇଏ ଯେଉଁ ଉଷୁମା ପଞ୍ଚାୟତ ଅଛି, ଇଏ ପଞ୍ଚାୟତରେ ପ୍ରାୟ ହରିଜନ 70%, 70% ହରିଜନ ବର୍ତ୍ତମାନ ଯେଉଁ ଲକଡାଉନରେ କାମ ବିଲକୁଲ ପାଉନାହାନ୍ତି। ତେଣୁ ଇଏ ବି ଲୋକ ଯେଉଁ କାମ କରୁଛନ୍ତି, ଏମାନେ ବି ଖୁସି। ପଇସା ପତ୍ର ଖର୍ଚ୍ଚ କରିବାକୁ ଘରେ ନାହିଁ, ଏମାନେ ଖୁସି। ତାପରେ ଏଠି ଆମର ବହୁତ ଦିନ ଆମର ଏଣ୍ଡାମେଣ୍ଟରେ ବି ନେଇଛି ବିନୋଦ ବିହାରୀ ଠାକୁର ପୁରୁଣା ଅଛି, ସେଠୁ ଲୋକ ପ୍ରାୟ ଗୌଡ଼ ଗୋପ କ'ଣ, ଇଏ ଆମ ମାହାଙ୍ଗା ବ୍ଲକ ଲୋକ ବି ଏଠି ଆସନ୍ତି କହିଲେ ନ ସରନ୍ତି। ତେଣୁ ସେମାନେ ବି ଖୁସି। ଏମାନେ ଏ ବାଟେ ଯିବାକୁ ତାଙ୍କ ପାଖ ହୁଏ, ସେ ବାଟେ ବୁଲି ବୁଲିକା ବହୁତ ଦୂର ବାଟ ଯାଆନ୍ତି। ତେଣୁ ସମସ୍ତେ ଖୁସି। ମାନ୍ୟବର ମନ୍ତ୍ରୀଙ୍କ ଆଶୀର୍ବାଦରୁ ଏ ରାସ୍ତାଟା ପଶି ଯେତେବେଳେ ଏନ୍ଆର୍ଜିଏସ୍ ଯୋଜନାରେ ବହୁତ ଭଲ କାମ ବି ହେବ। ଏମାନେ କାମ କରୁଛନ୍ତି, କାରଣ ଇଏ ଯେଉଁ ଆପଣ ଏଠି ଇଏ କହୁଛନ୍ତି ଯେ ଅଳ୍ପ ଅଳ୍ପ ବିଛା ହେଉଛି, ନାହିଁ, ଇଏ ମୋରମ ବିଛା ହେଲା, ତାପରେ ମେଟାଲ ଦିଆଯିବ, ତାପରେ ବାଲି ପଡ଼ିବ, ତାପରେ ରୋଲିଂ ହେବ।
କେତେ ଜଣ ଏଥର, କେତେ ଜଣ ଶ୍ରମିକ କାମ କରୁଛନ୍ତି?
ଶ୍ରମିକ ଆଜି ପ୍ରାୟ 30 ଜଣ ଖଣ୍ଡେ କାମ କରୁଛନ୍ତି। ଲୋକ ବଢ଼ି ପାରନ୍ତି, କ'ଣ କମି, ଯାହାର କେଉଁଠି କ'ଣ ଅସୁବିଧା ହେଲା ସେ ଆସିପାରୁନାହାନ୍ତି, ମଝିରେ ମଝିରେ କମି ଯାଉଛନ୍ତି, ନହେଲେ 30ରୁ ଏବଭ ଲୋକ କାମ କରନ୍ତି ରାସ୍ତା।
କ'ଣ ଆପଣଙ୍କ ନାଁ?
ଶରତ କୁମାର ମହାପାତ୍ର, ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି।
କ'ଣ କହିବେ, ବହୁତ ଦିନର ଦାବି ଥିଲା ଲୋକଙ୍କର, ତାହା ଏବେ ପୂରଣ ହେବାକୁ ଯାଉଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତରେ, ଉଷୁମା ପଞ୍ଚାୟତରେ ଆମେ 6 ଗୋଟି ରାସ୍ତାକୁ ଗୁରୁତ୍ୱ ଦେଇଛୁ। ଯେହେତୁ 6 ଗୋଟି ରାସ୍ତା କଚା ମାଟି ରାସ୍ତା ଥିଲା, ତା ଦେହରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିଥିଲୁ। ମାନ୍ୟବର ମନ୍ତ୍ରୀ ସଙ୍ଗେ ସଙ୍ଗେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସି ନିଜେ 6 ଗୋଟି ରାସ୍ତାକୁ ଦେଖିକି ଯାଇ ଗଲା ପରେ ଏବେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ମେଟାଲ ମୋରମ ରାସ୍ତା କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଏ ରାସ୍ତା ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାପାଳ ଆପ୍ରୁଭ୍ କରିଛନ୍ତି। କଲା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ରାସ୍ତା, ସଲରା ରାସ୍ତା, ସଲରା ଗ୍ରାମର ଗୋଟେ ରାସ୍ତା ସେ ସରିଯାଇଛି। ତାପରେ ଉଷୁମାର 2 ଗୋଟି ରାସ୍ତା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମର ଏ କଏରପୁର ରାସ୍ତା, ଯିଏକି ଆମର ଏଇଟା ଗୋଟେ ମୁଖ୍ୟ ରାସ୍ତା, ଆମର ମାହାଙ୍ଗା କଟିକଟା R&B ରୋଡ଼କୁ ଏବଂ ଏପଟରେ ବାଗସରପୁର ଛତ୍ରତୋଟା RD ରୋଡ଼କୁ କନେକ୍ଟିଭ୍ କରୁଥିବା ଏବଂ ମଝିରେ ଆମର ବିନୋଦ ବିହାରୀ ମନ୍ଦିର, ଯିଏକି ପ୍ରସିଦ୍ଧ ମନ୍ଦିର, ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି, ସେ ମନ୍ଦିରର।
ମନ୍ଦିର ଦେଇକି ଏ ରାସ୍ତା ଯାଇଛି। ତେଣୁ ଏ ରାସ୍ତା ପ୍ରାୟ 2200 ମିଟର ରାସ୍ତା ବହୁତ କଚା ଅବସ୍ଥାରେ ଥିଲା। ମାଟି କାମ ତା ଦେହରେ କରାଗଲା ଏବଂ ଏ ପ୍ରକଳ୍ପ ପାଇଁ ଆମର 9,50,000 ଟଙ୍କା ମଞ୍ଜୁର କରାଯାଇଛି ଏବଂ ସେ କାମ ବର୍ତ୍ତମାନ ଆମର NRGSରେ ଚାଲିଛି। ମାଟି କାମ ପରେ ବର୍ତ୍ତମାନ ଯେହେତୁ ଏ ନୂଆ ମାଟି ପଡ଼ିଛି, ସେ ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ମହୋଦୟ ଆସି ଦେଖିକିରି ଏଠି ଆମର ପ୍ରସ୍ତାବ ଦେଇକି ଗଲେ। ଆ ଦେହରେ ଆମେ ବର୍ତ୍ତମାନ କେବଳ ମୋରମ ବାଲି ପକାଇ ଆମେ ତାକୁ ଛାଡ଼ିବୁ। ଅକ୍ଟୋବର ମାସ ପରେ ଏ ରାସ୍ତା ଉପରେ ପୁଣି ମେଟାଲ ପଡ଼ିକିରି ରୋଲିଂ କରାଯିବ, ତାପରେ ପୁଣି ମୋରମ ପଡ଼ିବ ଏବଂ ଏକ ଉନ୍ନତମାନର ରାସ୍ତା କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଏ କାର୍ଯ୍ୟକ୍ରମ ସମସ୍ତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ସମ୍ଭବ ହୋଇଛି। ସେ ଯଦି ଦୃଷ୍ଟିଗୋଚର ନ କରିଥାନ୍ତେ, ଏଭଳି କେତୋଟି କଚା ରାସ୍ତା ଯିଏକି ଅତି ଅନୁନ୍ନତ ଭାବରେ ଆମର କଏରପୁର ଧାରପୁରରେ ବହୁତ ରାସ୍ତା ଏଇଭଳି ଭାବରେ କଚା ପଡ଼ି ରହିଛି। ତେଣୁ ଆମେ ତାକୁ ଚେଷ୍ଟା କରୁଛୁ ଏଭଳି ଭାବରେ ଜାନୁଆରୀ ମାସ ଭିତରେ ସେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ।